The first thing is how to prepare for the communion. କେମିତି ଆମେ ପ୍ରଭୁ ଭୋଜ ପାଇଁ ପ୍ରସ୍ତୁତ ହେଇପାରିବା? It's very simple. Okay, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 28 ପଦ।
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ।
ବାସ୍, ପରୀକ୍ଷା କରୁ। କଣ କଣ ପରୀକ୍ଷା? 17, 18 ଟିକେ ପଢି ଦିଅନ୍ତୁ।
କିନ୍ତୁ ତୁମ୍ଭମାନଙ୍କର ସମାଗମ ଯେ ହିତକର ନ ହୋଇ ବରଂ ଅହିତକର ହେଉଅଛି, ଏଥିରେ ମୁଁ ତୁମ୍ଭମାନଙ୍କର ପ୍ରଶଂସା କରି ନ ପାରି ଏହି ଆଦେଶ ଦେଉଅଛି। କାରଣ ପ୍ରଥମରେ ମୁଁ ଶୁଣୁଅଛି ଯେ ମଣ୍ଡଳୀ ସ୍ୱରୂପେ ତୁମ୍ଭମାନଙ୍କର ସମାଗମ ସମୟରେ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ଘଟିଥାଏ, ଆଉ ମୁଁ କେତେ ପରିମାଣରେ ଏହା ବିଶ୍ୱାସ କରୁଅଛି।
ଦଳଭେଦ। When you have differences among you people, no, what is ପ୍ରଭୁ କଣ? ଆଁ? ପ୍ରଭୁଭୋଜରେ ଆମେ ଗୋଟେ ପାତ୍ରର ଅଂଶୀ ହେଉଛୁ, ଗୋଟେ ମେଜର ଅଂଶୀ ହେଉଛୁ। One bread and one vessel of wine, ଯେଉଁଦ୍ୱାରା କି ଜଣା ପଡେ we are all one family. ଗୋଟେ ଥାଳିରେ, ଗୋଟେ ଡେକ୍ଚିରେ ବସିକି କିଏ ଖାଆନ୍ତି? ଘରକୁ ଆସିଥିବା ଗେଷ୍ଟ ମାନେ ତ ସେମିତି ଖାଇବେନି ନା। ପରିବାର ପରେ ମା ଆସିକି ଡେକ୍ଚି ତ ତଳେ ରଖିଦିଅନ୍ତି, ପ୍ଲେଟ ଆଣନ୍ତି। ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଥାଳିରେ ଖାଇପାରିବେ ବା ଭାଇ ଭଉଣୀ ମାନେ ମିଶିକି ଗୋଟେ ଥାଳିରେ ଖାଇପାରିବେ, ଜଣଙ୍କର ଜଣଙ୍କର ଅଇଁଠା କରିକି ଖାଇ ଦେଇ ପାରନ୍ତି, because they are family. ତ ସେଇ ଦଳ ଭିତରେ ଗେଷ୍ଟ ଆସିକି ବସି ପାରିବନି, ସେମିତି ବସି ପାରିବନି। ଗେଷ୍ଟ ମାନଙ୍କୁ ଅଲଗା ରଖୁ ଆମେ, ଟେବୁଲରେ ରଖିଦେଉ, ଟେବୁଲରେ ବାଡି ଦେଇଥାଉ ଆଉ ସେମାନେ ଖାଇ ଦେଇଥାଉ। ସେମାନେ କୁହନ୍ତୁ, ଆପଣ ବି ବସନ୍ତୁ ବୋଲିବେ, ନାଇଁ ନାଇଁ ଆଜ୍ଞା, ଆମେ ପରେ ଖାଇବୁ, ଆମ ଫ୍ୟାମିଲି ପରେ ଖାଇବୁ। Family is different. ତ ମଣ୍ଡଳୀ ଏକ ପରିବାର ଅଛି ଅଟେ। ତ ଯେଉଁମାନଙ୍କର ହୃଦୟରେ ଭେଦଭାବ ଅଛି, ସେମାନେ ପ୍ରଭୁଭୋଜ ନେବା କଥା ନାହିଁ। ଡିଭିଜନ୍ସ, ଜାତିର ଭେଦଭାବ ଥାଏ ବହୁତ ମଣ୍ଡଳୀରେ, ଆଞ୍ଚଳିକ ଭେଦଭାବ ଥାଏ। କଟକିଆ, ବ୍ରହ୍ମପୁରିଆ, ସମ୍ବଲପୁରିଆ ହୁଅନ୍ତି। କାହିଁ, ଆମେ ମନୁଷ୍ୟ ନୁହଁ କି? ଆମେ ପ୍ରଭୁଙ୍କ ଲୋକ ନୁହଁ? ବାହାରେ ବିଜାତି ମାନଙ୍କ ପାଖରେ ଥିବ ସେମିତି ଭେଦଭାବ, ମଣ୍ଡଳୀରେ କଣ ପାଇଁ ସେମିତି ଭେଦଭାବ? ସେ ପାଉଲ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଭେଦଭାବ ଦେଖୁଛି ମୁଁ। ଆମେ ମଣ୍ଡଳୀରେ ସଂଯୁକ୍ତ ହେଇଛୁ ଯେପରିକି ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ଆମ ସମସ୍ତଙ୍କ ପାଇଁ କମନ ପରମେଶ୍ୱର କଣ ହେଇଗଲେ? କମନ ପିତା ହେଇଗଲେ। God is our father for everyone. So ଯେତେବେଳେ ସେ ଆମମାନଙ୍କର କମନ ଗୋଟେ ସ୍ୱର୍ଗୀୟ ପିତା ହେଇଛନ୍ତି, ତ ଆମେ ସମସ୍ତେ କଣ ହେଲୁ? ଭାଇ ଭଉଣୀ ହେଲୁ କି ନାହିଁ? ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ହେଲୁ। ସେଥିପାଇଁ ମଣ୍ଡଳୀକୁ ପ୍ରେରିତ ପାଉଲ ନାମ ଦେଇଛନ୍ତି ଭାଇମାନେ, ବ୍ରେଦରେନ୍। ଇଂଲିଶରେ ବ୍ରଦର ବୋଲି କହିଲେ କେବଳ ଜେଣ୍ଟସ, କିନ୍ତୁ ବ୍ରେଦରେନ୍ ବୋଲି କହିଲେ ଭାଇ ଭଉଣୀ ମାନେ ବି ମଧ୍ୟ ମିଶିଯିବେ। We are all brothers and sisters because we have one father and he is God. ପରମେଶ୍ୱର। ସେହି ପରମେଶ୍ୱରଙ୍କୁ ଆପଣମାନେ ବାପା ବୋଲି ବାପା ଡାକି ଦିଅନ୍ତି, ହେ ପିତା ବୋଲି ଡାକି ଦିଅନ୍ତି। ଆମର ସ୍ତ୍ରୀ ମଧ୍ୟ ପିତା ବୋଲି ଡାକି ଦିଏ। So ପ୍ରଭୁଙ୍କ ଦୃଷ୍ଟିରେ who are we? We are not wife and husbands. We are brothers and sisters in spirit. Same ସ୍ୱର୍ଗ ଗଲା ପରେ ସେଇ କଥା, ଆପଣ ବି ମୁଁ ବି। The same thing my daughter also will say, "Daddy, Father," ସ୍ୱର୍ଗୀୟ ପିତା, ବାପା। ମୋ ଝିଅ ପାଇଁ ବି ସେ ବାପା, ମୋ ପାଇଁ ବି ସେ ବାପା। Who are we? We are all one spirit. ଏକ ମନୋଭାବ ଥିବାର ଅଛି। And obviously ଆମେ ଆପଣମାନେ ଜାଣିଛନ୍ତି କି ପ୍ରଭୁ ଭୋଜରେ ହାତ ପକାଇବା ସାଙ୍ଗେ ସାଙ୍ଗେ ଯିହୁଦା ଇସ୍କରିୟୋତ ଭିତରେ ଶୈତାନ ପ୍ରବେଶ କଲା। କାହିଁକି? ତାର ମନ ଠିକ ନାହିଁ, ପ୍ରଭୁଙ୍କ ପ୍ରତି ତାର ହୃଦୟ ଠିକ ନଥିଲା। କିଛିଟା ସିକ୍ରେଟ ରହସ୍ୟ ପାପ ଗୋଟେ, ଗୁପ୍ତ ପାପ ଗୋଟେ ରଖିକି ବସିଛି ସେ ଦଳ ଭିତରେ। ତ when we have a secret sin, taking ପ୍ରଭୁ ଭୋଜ will be dangerous.
ଗୁପ୍ତ ପାପ ଲୁଚାଇକି ଯଦି ରଖିଛନ୍ତି, ତ ପ୍ରଭୁ ଭୋଜ ନେବାଟା ଡେଞ୍ଜର ହେଇପାରେ। ଦୁଷ୍ଟ ଆତ୍ମା ପଶିଯିବ, ମନ୍ଦ ଆତ୍ମା ପଶିଯିବ, ଶୈତାନ ପଶିଯିବ। ଆମମାନଙ୍କର ଶେଷ ଦଶା ଠିକ ନଥିବ ସେତେବେଳେ। ଆମେ ମାନେ ଜାଣୁ ଯିହୁଦା ଇସ୍କରିୟତର ମୃତ୍ୟୁ କେମିତି ହେଲା। ଲାଷ୍ଟକୁ ସେ ଫାଁସି ହେଇଗଲା। କିଏ ବି ତାକୁ ଗ୍ରହଣ କଲେ ନାହିଁ। ନା ପ୍ରଭୁ ଗ୍ରହଣ କଲେ, ନା ପ୍ରେରିତ ମାନଙ୍କର ଦଳରେ ସେ ଗ୍ରହଣୀତ ହେଲା, ଗ୍ରହଣ ଯୋଗ୍ୟ ହେଲା, ନା ଯେଉଁ ପାର୍ଟି ସହିତ ସେ ମିଶିଥିଲା ସେମାନେ ବି ତାକୁ ଘୃଣା କଲେ, ତୁଚ୍ଛ କରିଦେଲେ, ଗେଟ୍ ଆଉଟ୍ କରିଦେଲେ। कहीं के नहीं रहेंगे। ଓକେ, କୋଉଠି ବି ନାହିଁ ରହିବେ ନାହିଁ, ରାଇଟ? ଦଳଭେଦ ନଥାଉ, ଗୁପ୍ତ ପାପ ନଥାଉ। ଆଣ୍ଡ ଦେଖ 29 11:29।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ବିଶେଷ ମଣିବାର। ପ୍ରଭୁ ଭୋଜକୁ ଗୋଟେ ରୋଟି ତ ଆଉ ଖାଇଦେଉଛୁ, ଆଉ କଣ ଗୋଟେ କଥା ବୋଲି ହେବାର ନାହିଁ। ଏଇଟା କଣ ବଡ ବଡ ବଡ, ଏଇଟା ତ ଗୋଟେ ଦ୍ରାକ୍ଷ ରସ ଆଉ ପିଉଛୁ, ଆଉ ବାହାରେ ଜୁସ୍ ସେଣ୍ଟର ମିଳୁଛି, ଏଠି ତ କରୁଛନ୍ତି। ନୋ, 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 ବିଶେଷ ମଣିବାର ଅଛି। ସେଇ ରୋଟି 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 ଅଟେ, ଦ୍ରାକ୍ଷ ରସ ଦ୍ରାକ୍ଷ ରସ ଅଟେ, କିନ୍ତୁ ବାକ୍ୟ ପ୍ରମାଣରେ ପ୍ରଭୁଙ୍କ ଅଭିଷିକ୍ତ ଦାସ ମାନଙ୍କର ପ୍ରାର୍ଥନାରେ ତାହା କଣ ହେଇଯାଉଛି? ପ୍ରଭୁଙ୍କର ରକ୍ତ, ପ୍ରଭୁଙ୍କର ଶରୀର ହେଇଯାଉଛି। ବହୁତ ଜଣ କୁହନ୍ତି, ନାଇଁ, ଏଇଟା ପ୍ରଭୁଙ୍କର ଶରୀରର ସଦୃଶ୍ୟ। ପ୍ରଭୁ ସେମିତି କହିଲେ କି? ପ୍ରଭୁ ଗୋଟେ ରୋଟି ଭାଙ୍ଗିକି ଏହା ମୋର ଶରୀର ବୋଲି କହିଲେ। ଲିଟରାଲି ଏଇଟା ମୋର ଶରୀରର ସଦୃଶ୍ୟ ମଣିକି ନିଅନ୍ତୁ ବୋଲି କହିନାହାନ୍ତି। When Jesus broke the bread, he said, "This is my flesh." ବହୁତ ଜଣ theologians ମାନଙ୍କର ଏଇଟା ପଏଣ୍ଟ ଥାଏ, ନାଇଁ, ଏଇଟା just the bread symbolizes the body of Christ. It is not the body of Christ. It should be the body of Christ. ତାହା ଯୀଶୁଙ୍କର ଶରୀର ହେବା କଥା। ଆମ ପ୍ରାର୍ଥନା କରିବା ଦ୍ଵାରା, ପ୍ରାର୍ଥନା କଲା ପରେ ବି ଏଟା ରୋଟି ଆମେ ଭାବୁଛୁ ଖାଲି ଶରୀର ବୋଲି ନେଇ, ନାଇଁ, ଶରୀର ମଣିବାର, ଏହାକୁ ବିଶେଷ ମଣିବାର ଅଛି। And the vessel, the wine is blood of Jesus. ଯୀଶୁଙ୍କର ରକ୍ତ ଅଟେ। ପ୍ରଭୁ କଣ କଲେ? ସେ ପାନ ପାତ୍ର ଘେନି କହିଲେ, ଏହା ମୋହର ରକ୍ତ। ନା କଣ କହିଲେ? ଏଟା ଦ୍ରାକ୍ଷ ରସ ଯେ ତମେ ମନେ ମନେ ଭାବିକି ଏଟା ରକ୍ତ ପରି ପିଅ ବୋଲି କହିଲେ କି? ନାଇଁ, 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 ନାଇଁ। ଲିଟରାଲି ଯୀଶୁ କହିଲେ, ଏହା ମୋର ରକ୍ତ, this is my blood. ପଢିଦିଅ ବେଟା, ମାଥ୍ୟୁ 26 26 26।
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର।
ଏହା ମୋର ଶରୀରର ସଦୃଶ୍ୟ, ଶରୀରର ଏକ୍ଜାମ୍ପଲ ବୋଲି କହିଲେ କି? ଶରୀରର ଏକ ପ୍ରତୀକ ବୋଲି କହିଲେ କି? ଏହା ମୋର ଶରୀର। ତାପରେ?
ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
ଏ ମୋର ସେହି ରକ୍ତ। ଏ ଦ୍ରାକ୍ଷ ରସର ଏଇ ପାତ୍ରରେ ଯୋଉ ଦ୍ରାକ୍ଷ ରସ ଅଛି, ଯୀଶୁ ତାଙ୍କୁ ଛୁଇଁଲା ପରେ, ଯୀଶୁ ତାକୁ ଆଶୀର୍ବାଦ କଲା ପରେ କଣ ହେଇଗଲା? ଏହା ମୋର ରକ୍ତ। This is my blood. This is not the example of my blood. This is my blood. ତ କଣ ଦେଖିଲୁ କରିନ୍ଥୀରେ? ବିଶେଷ ମଣିବାର, ଭେରି ସେକ୍ରେଡ, ବହୁତ ପବିତ୍ର। ଆଉ ଯେତେବେଳେ ତାହା ପବିତ୍ର ହେଇଗଲା, ତୁମେ କେମିତି ଛୁଇଁବାର ସେଟାକୁ? ପବିତ୍ର ହସ୍ତରେ ଛୁଇଁବାର। ନହେଲେ କଣ ହେଇଯିବ? 11 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 11:27।
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ।
ଅଯୋଗ୍ୟ ଭାବରେ ଯେ ପାନ କରେ, ଯେ ଭୋଜନ କରେ, ସେ କଣ ହେବ? ପ୍ରଭୁଙ୍କର ରକ୍ତର ପଢେ ବେଟା।
ଶରୀର ଓ ରକ୍ତର ଦାୟୀ ହେବ।
ଦାୟୀ ହେବ ମାନେ ଶରୀରର ରକ୍ତର ଦାୟୀ ହେବାଟା ମାନେ କଣ? ତାଙ୍କର ସେହି ମର୍ଡରର ଦାୟୀ ହେବ, ଯୀଶୁଙ୍କର ହତ୍ୟାର ଦାୟୀ ହେବ। ଯିହୁଦୀ ମାନେ ଦାୟୀ ଅଟନ୍ତି କି ନାହିଁ? ଏହାର ରକ୍ତର ଅପରାଧ ଆମ ଉପରେ, ଆମର ସନ୍ତାନ ଉପରେ ରହୁ ବୋଲି ସେମାନେ କହିଦେଲେ ଯାହା ନାଇଁ। ଯେମିତି କଇନ ହେବେଲକୁ ମାରିଲାରୁ ଦାୟୀ ହେଇଗଲା, ଦୋଷୀ ହେଇଗଲା, ସେମିତି ଯୀଶୁଙ୍କୁ ମାରିଦେଲେ ବୋଲି ଦୋଷୀ ହେଇଯିବେ। ବହୁତ ଡେଞ୍ଜର ଏଟା। ତେଣୁକରି ଅଯୋଗ୍ୟ ଭାବରେ ନେବାର ନାହିଁ। ସେଇ ପ୍ରଥମ କରିନ୍ଥୀ 10:21 ପଢ ବେଟା।
ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରି ପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ।
ବାସ୍ ବାସ୍ ବାସ୍। ହିନ୍ଦୁ ମାନଙ୍କର ପ୍ରସାଦ ଖାଇ ଦେଇକି, ଭୋଗ ଖାଇ ଦେଇକି, ସେମାନେ ଆଣିଥିବା ନୂଆ ଖାଇ ଖାଇ ଦେଇକି, ସେମାନଙ୍କର ହିନ୍ଦୁ ମାନଙ୍କର ମ୍ୟାରେଜରେ ଯାଇ ଖାଇ ଦେଇକି, ପ୍ରଭୋଜ ଖାଇଦେଲେ ଡେଞ୍ଜର ହେଇଯିବ। ଭୂତ ମାନଙ୍କର ମେଜ ଗୋଟେ ରହିଛି। ଭୂତ ମାନଙ୍କୁ ଅର୍ପଣ କରିଥିବା ମେଜ। कुछ लोगों के लिए ना कुछ फर्क नहीं पड़ता। କେତେ ଜଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଚଳିବ ମ, ସେଥିପାଇଁ ଜୀବନ ଖରାପ ସେମାନଙ୍କର, ଦରିଦ୍ରତା, କଣ ମତେ ଓଡିଆରେ ୱାର୍ଡସ ଜଣା ପଡୁନାହିଁ। बर्बाद जिंदगी उनका इतना घटिया होता है, देखिएगा आप लोग। ବିଶେଷ ମଣିବାର ସେ ପ୍ରଭୁ ଯେତିକି ପବିତ୍ର, ଆମେ ବି ନିଜକୁ ପବିତ୍ର କରୁ। ନର୍ମାଲି ଜେନେରାଲି ଘରେ ଖାଇ ବସିଲା ବେଳେ ହିଁ ମା ଗାଳି କରନ୍ତି କି ଯା ଗାଧେଇକି ଆ ଗଧ ବୋଲି, ହାତ ଧୋଉନ, ଗୋଡ ଧୋଉନ, କେତେ ଦିନ ହେଲା ଗାଧେଇକି ବସି ପଡିଛ ଖାଇବାକୁ। ଜେନେରାଲି ଆମେ ଖାଇ ବସିଲା ବେଳେ ହିଁ ମା ଗାଳି କରନ୍ତି ଗାଧେଇନି ଏ ବୋଲି। ତ ଆମର ଜେନେରାଲ ଖାଦ୍ୟ ଖାଇବା ପାଇଁ ଯଦି ଆମକୁ ନିଜକୁ ଶୁଚି କରିବା ଦରକାର ରହିଛି ଜଳ ପାଣିରେ, ତ ପ୍ରଭୁ ଭୋଜରେ ବସିଲା ବେଳକୁ how clean we should be, ତ କେମିତି ପ୍ରସ୍ତୁତ ହେବା? କ୍ୱେଶ୍ଚନ ହେଲା ଏଇଟା କଣ? Very simple. ଆପଣ ଯାହା ଭୁଲ କରିଛନ୍ତି ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କର, କ୍ଷମା ମାଗ। କାଲି କହୁଥିଲି, କାଲି ନା ହଁ କାଲି କହୁଥିଲି, କାଲି ନା ପରଦିନ କହୁଥିଲି, say sorry and feel sorry. ମନ ପରିବର୍ତ୍ତନ ମାନେ କଣ? What is repentance? ପ୍ରଥମେ ସରି କହିବାର, ମାଗିବାର ନାହିଁ, ସରି କହିବାର ନାହିଁ, ପ୍ରଥମେ ଫିଲ୍ ହେବାର, ନିଜେ ଫିଲ୍ କରିବାର କି ଆମକୁ କାମ କରିଦେଇଥିଲି ପ୍ରଭୁ, I am sorry, ମୁଁ କରିବାର ନଥିଲା। ଓକେ, କ୍ୟାଥଲିକ ମାନେ କଣ କରନ୍ତି? ପ୍ରଭୁ ନେବା ପୂର୍ବରୁ ଚର୍ଚ୍ଚକୁ ଯାଇକି ସେ ଫାଦର ଗୋଟେ ଡବାରେ ବସିଥିବେ, ସେ ଡବାକୁ କଣ କହିବେ ମତେ ମନେ ନାହିଁ, ସେ ଡବାରେ ବସିଥିବେ, କାନ ଲଗାଇକି ବସିଥିବେ ସେ ଝରକା ପାଖରେ। ତ ବିଶ୍ୱାସୀ ମାନେ ଯାଇକି ଫାଦରଙ୍କୁ କାନରେ କହିବାର ଅଛି କି ଆଜ୍ଞା, ଏ ସପ୍ତାହରେ ମୁଁ ଅମୁକ ପାପ ଗୋଟେ କରିଦେଲି। ତ ଫାଦର କହନ୍ତି, ସେମିତି କରିଦେଲ କି? ହେଲେ ସେଟା କ୍ଷମା କରିବାକୁ ହେଲେ ତୁମେ ଗୋଟେ କାମ କର, ତୁମେ ଗୋଟେ ନୂଆ ଡ୍ରେସ କିଣିକି ଗୋଟେ ଗରିବକୁ ଦାନ ଦେଇଦିଅ। ଏମିତି କଣ କଣ ସଲ୍ୟୁସନ କହନ୍ତି। So that system is wrong. ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ ନିଜର ପାପ ସ୍ୱୀକାର କରନ୍ତୁ। ହଁ, Father is nothing to give you solutions. ଯୀଶୁଙ୍କର ରକ୍ତ ଆମମାନଙ୍କୁ ଧୌତ କରେ। ହଁ, ସେମାନେ ଆକ୍ଚୁଆଲି ସେ ଯାକୁବଙ୍କର ପତ୍ରରେ ଯୋଉ କଥା ଲେଖା ଅଛି କି ତୁମେ ପରସ୍ପର ସାମନାରେ ଆପଣା ପାପ ସ୍ୱୀକାର କର ବୋଲି, ତ ସେଇ ପଦକୁ ନେଇକି ସେମାନେ କୁହନ୍ତି ନା ତୁମେ ଯାଇକିନା ପାଷ୍ଟରଙ୍କ ପାଖରେ ପାପ ସ୍ୱୀକାର କର। ତ ଡେଫିନେଟଲି ସବୁବେଳେ ପାଷ୍ଟର ମାନେ ତ ଆଭେଲେବଲ ନଥିବେ ଆମର ପ୍ରୋଟେଷ୍ଟାଣ୍ଟସରେ। ଓକେ, ସେଟା ନିଡ୍ ନୁହେଁ, ସେଟା ରଙ୍ଗ। ଏଟା ଫାଦର ପାଖକୁ ଯାଇକି କହିଲେ ହିଁ ପ୍ରଭୁ ନାଇଁ, ପ୍ରଭୁଙ୍କୁ କୁହନ୍ତୁ। ଆପଣମାନେ ସତରେ ଯଦି ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ଆଉ କେବେ କରିବେ ବି ନାହିଁ।
ଆପଣ କେବେ ଆଉ ସେଇ ପାପ କରିବେନି ପ୍ରଭୁ, ଆଉ କେବେ କରିବେନି, ସରି ପ୍ରଭୁ, ଏଥର ଭୁଲ ହେଇଗଲା, ସରି। ସରି ଫିଲ୍ କରନ୍ତୁ, ତାପରେ ସରି ମାଗନ୍ତୁ, କ୍ଷମା ମାଗନ୍ତୁ। କ୍ଷମା ମାଗିବାଟା ମିନ୍ସ not simply ସରି ଅଟେ। କ୍ଷମାର word is very big than a sorry. It's very big than a apology. ତ କ୍ଷମା ମାଗିବାର ଆଉ ନିଜକୁ ସଂଶୋଧନ କରିବାର, ନିଜକୁ କ୍ଷମା ମାଗିବାର, ପ୍ରଭୁଙ୍କ ରକ୍ତରେ ନିଜକୁ ଧୌତ କରିବାର, ଆଉ କେବେ କରିବି ନାହିଁ ପ୍ରଭୁ ବୋଲି କହିବାର, ସିମ୍ପଲ 5 ମିନିଟର କାମ। କେମିତି ପ୍ରସ୍ତୁତ ହେଇପାରିବ? ସପ୍ତାହ ସାରା ପ୍ରସ୍ତୁତ ହେବେ କି? ଆମର ଆନ୍ଧ୍ର ତେଲେଙ୍ଗାନାରେ ଗୋଟେ ଅଭ୍ୟାସ ଅଛି, ପ୍ରଭୁ ଭୋଜ ଯଦି ରବିବାର ନିଆ ହଉଛି ତ ଶୁକ୍ରବାର ଦିନରୁ ଫାଷ୍ଟିଂ ଥିବେ ସେମାନେ। ତାହାକୁ ସାଙ୍କ୍ଟିଫିକେସନ ମିଟିଂସ ବୋଲି କହନ୍ତି, ଶୁଦ୍ଧିକରଣ ସଭା, ଶୁଚିକ୍ରିୟାର ସଭା। କଣ ଓଡ଼ିଆରେ କଣ କହିଲେ ହବ ସାଙ୍କ୍ଟିଫିକେସନ ମିଟିଂ କୁ? ମତେ ୱାର୍ଡ ଜଣା ନାହିଁ। ବଢିଆ ଲାଗେ। ରବିବାର ଦିନ ପ୍ରଭୁ ଭୋଜ, ତ ଶୁକ୍ରବାର ଦିନଠୁ ଗୋଟେ ଫାଷ୍ଟିଂ ଚାଲେ, ଗୋଟେ ସଭା ପରି ଚାଲେ ଚର୍ଚ୍ଚରେ ଶୁକ୍ରବାର ଦିନ, ଶନିବାର ଦିନ। ଆଉ ଶନିବାର ଦିନ ସନ୍ଧ୍ୟାଠୁ ଖାଆନ୍ତି ନାହିଁ, କିଛି ନ ଖାଇକି ରବିବାର ଦିନ ପ୍ରଭୁ ସରିଲା ପରେ ଯାଇକି ସେମାନେ ଲଞ୍ଚ କରନ୍ତି। So that's the way of cleaning ourselves. ଆମେ ନିଜକୁ ପବିତ୍ର କରିବାର। ଡେଫିନେଟଲି ଆପଣମାନେ ପ୍ରଭୁ ଭୋଜ ଯଦି ନେଉଛନ୍ତି, ପ୍ରଭୁଙ୍କ ଲୋକ ହେଇକି ଆମେ ପୂଜା, ଭୋଗ, ପ୍ରସାଦ ଖାଇବା କଥା ନାହିଁ, ଦଳ ଭେଦ କୋଉଠି ରଖିବା କଥା ନାହିଁ, ଗୁପ୍ତ ପାପ ଭିତରେ ଆମ ଭିତରେ ରଖିବା କଥା ନାହିଁ। ପ୍ରଭୁଙ୍କର ମେଜକୁ ପବିତ୍ର ଭାବେ ନେବାର ଅଛି। ଏଟା ପ୍ରଭୁଙ୍କର ଶରୀର। ଆଉ କଣ କଣ ଭାବିବାର, ମାନେ ଆଖି ବନ୍ଦ କରିକି ପ୍ରଭୁଙ୍କର କରଡ଼ା ମାରୁ ମାରୁ ତାଙ୍କର ଗୋଟେ ଖଣ୍ଡ ପିସ୍ ଆସିକି ହାତରେ ପଡିଗଲା ନା କଣ ବୋଲି ଭାବିବାର ଅଛି, ଏତେ ଡରିବାର ଅଛି। ଆଉ ଯେତେବେଳେ ଆପଣମାନେ ତାହାକୁ ଏତେ ସେକ୍ରେଡଲି ନେବେ, ଏତେ ଏତେ ପବିତ୍ର କରିକି ଆପଣମାନେ ଭାବିକି ନେବେ, ଡେଫିନେଟଲି ସେ ପ୍ରଭୁ ଭୋଜ ଆପଣଙ୍କ ଜୀବନରେ ପବିତ୍ରତା ଆଣିବ। ୟେସ୍, କାରଣ ପ୍ରଭୁଙ୍କର ଶରୀର ଯେତେବେଳେ ଭୋଜନ କରୁଛୁ, ଆମେ ପ୍ରଭୁଙ୍କର ବଡିରେ, ଶରୀରରେ ସଂଯୁକ୍ତ ହେଉଛୁ ଏକ ଏକ ଅଙ୍ଗ ପ୍ରତ୍ୟଙ୍ଗ ପରି। ଆଉ ଯେତେବେଳେ ପ୍ରଭୁଙ୍କର ରକ୍ତ ପାନ କରୁଛୁ, ତାହା ଆମ ବଡିର ରକ୍ତ ଆମର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। Blood of Jesus is changing our DNA. Believe, ବିଶ୍ୱାସ କର। ତ ଲୋକମାନେ ଆପଣଙ୍କର ଚେଞ୍ଜ ଦେଖିବେ। ଆଗ ଅଲଗା ପ୍ରକାର ରହୁଥିଲ ଭାଇ, ପୁରୁଣା, ଏବେ ପୁରା ଅଲଗା ଲାଗୁଛି, ଅଲଗା ଦେଖାଯାଉଛି, ଅଲଗା କଥା ହଉଛି, ଅଲଗା ତୁମର ବୁଦ୍ଧି। ଆଗେ ବେଶୀ ରାଗୁଥିଲା, ଏବେ କିଛି ରାଗୁନ। ଆଗ କଣ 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 ଦୁନିଆର କଣ କଣ ଆକର୍ଷଣ ଥିଲା, ଏବେ କିଛି ଲାଗୁନି। Why? Blood of Jesus is changing you internally. ଏଇଟା ଗୋଟେ ପ୍ରସାଦ ବୋଲି ନିଅନ୍ତୁନି, ପ୍ରସାଦ ଗୋଟେ ଖାଇଦେଲି, ମୁଣ୍ଡ ଲଗେଇଦେଲି, ହେଲା। ଆରେ ଆରେ, let the blood work. ଆମ ଭିତରେ ରକ୍ତ କାମ କରୁ। Give chance to the blood, give chance to the Holy Spirit to work in you. ଆପଣଙ୍କ ଜୀବନରେ, ଆପଣଙ୍କର ଶରୀର ଭିତରେ ବି କିଛି କାର୍ଯ୍ୟ ହେଉ। କାରଣ ଆତ୍ମିକ ଜୀବନ ଖାଲି ଆତ୍ମାର ବିଷୟ ନୁହେଁ, ଶରୀର ବି ଦରକାର ପ୍ରଭୁଙ୍କୁ। କଣ କଣ ଦୁନିଆର ଧନ୍ଦାର କାମନା ବାହାରୁଛି, ପ୍ରଭୁ ଭୋଜ ପବିତ୍ର ଭାବରେ ନେଇକି ଦେଖନ୍ତୁ ତ, ଧୀରେ ଧୀରେ ଶରୀର ସେ କାମନା ବର୍ନ ହେଇଯିବ, ପୋଡିଯିବ। ଘୃଣା ଲାଗିବ, ପୁଡ଼ିଆ ଖାଇବ ଘୃଣା ଲାଗିବ, ସିଗାରେଟ ଘୃଣା ଲାଗିବ, ମଦ ଘୃଣା ଲାଗିବ, ସିନେମା ଘୃଣା ଲାଗିବ, ଦୁନିଆ ଘୃଣା ଲାଗିବ। What is change? Change का मतलब क्या है फिर? ଆପଣଙ୍କର ଶରୀରର କାମନା ସବୁ ବଦଳି ଯାଉଥିବ। How? Blood of Jesus, ଯୀଶୁଙ୍କ ରକ୍ତ। ନହେଲେ ବେକାରରେ ନେଉଛୁ କି ପ୍ରଭୁ ଭୋଜ? ହିନ୍ଦୁ ମାନଙ୍କର ସେ ନଡିଆ ପ୍ରସାଦ ଯେମିତି, ଆମର ଏଟା ରୋଟି ଦ୍ରାକ୍ଷ ପ୍ରସାଦ ଯେମିତି ନେଉଛୁ କି? ନା ନା ନା। ଆମେ ଏଥିପାଇଁ ନେଉଛୁ କି ଆମେ ଧୀରେ ଧୀରେ ଇଣ୍ଟରନାଲି ଭିତରୁ ବାହାର ପର୍ଯ୍ୟନ୍ତ ଯୀଶୁଙ୍କ ପରି ହେଇଯାଉ। ଯେପରି ଆମ ପିଲାମାନେ ଆମ ଡିଏନଏ ରେ ଜନ୍ମ ହୁଅନ୍ତି, ସେଥିପାଇଁ ଆମ ପରି ଥିବେ ସେମାନେ। କହିବେ କି ନାଇଁ, ବାପା ପରେ ରାଗୁଛି, ଏ ବାପା ତାକୁ ବାପାକୁ ବାଇଗଣ ପସନ୍ଦ, ଆକୁ ବାଇଗଣ ପସନ୍ଦ। How? Genes. माँ बाप के जीन्स से पैदा होते हैं जैसे बच्चे, तो माँ बाप का स्वभाव आता है। तो when we are taking the Lord's Supper, ଆମେ ଯେତେବେଳେ ପ୍ରଭୁ ଭୋଜ ନେଉଛୁ, କୋଉଟା ଆମେ ଆଡପ୍ଟ କରୁଛୁ? ଯୀଶୁଙ୍କର ଜିନ୍ସ ଟା ଆଡପ୍ଟ କରୁଛୁ ଆମ ଭିତରେ ବାଇ ଫେଥ୍। ଅବଭିୟସଲି ସେଟା ଗୋଟେ ରୋଟି और ଦ୍ରାକ୍ଷ ରସଟା, କିନ୍ତୁ ପ୍ରାର୍ଥନା କଲା ପରେ କଣ ହେଇଗଲା? ଯୀଶୁଙ୍କର ଶରୀର ହେଇଗଲା, ଯୀଶୁଙ୍କ ରକ୍ତ ହେଇଗଲା। By faith, only by faith.
ଲୋକମାନଙ୍କ ଦୃଷ୍ଟିରେ ତାହା ରୋଟି ଦେଖାଯାଇପାରେ, ଦ୍ରାକ୍ଷରସ ଦେଖାଯାଇପାରେ, କିନ୍ତୁ ଆମ୍ଭମାନଙ୍କ ପାଇଁ କଣ ଦେଖାଯିବା ଦରକାର? ନା, ଏଇଟା ପ୍ରଭୁଙ୍କର ଶରୀର, ଏଇଟା ପ୍ରଭୁଙ୍କ ରକ୍ତ। ଆଉ ପ୍ରଭୁ मुझे क्या करो, अपने जैसा बना लो, ତୁମ ପରି ହେଇଯାଅ। ମୋର ବୁଦ୍ଧି, ମୋର ଦୃଷ୍ଟି, ମୋର କଥାବାର୍ତ୍ତା, ମୋର ସବୁ ତୁମ ପରି ହେଇଯିବାର ଅଛି। ଦିନ ଦିନକୁ ଆମେ ଚେଞ୍ଜ ହେଉଛୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ। ସୋ ପ୍ରାର୍ଥନା କରିବାର, କ୍ଷମା ମାଗିବାର, ଆଉ କେବେ କରିବି ନାହିଁ ପ୍ରଭୁ ବୋଲି କହିବାର, ତାଙ୍କ ରକ୍ତରେ ଧୌତ ହେବାର, ତାପରେ ନେଇକି ଆପଣମାନେ ପ୍ରଭୁ ନେଇପାରିବେ। ଓକେ, ଏଥିରେ ମା ଭଉଣୀ ମାନଙ୍କର ମନ୍ଥଲି ଚାଲୁଛି, ତେଣୁକରି ନେବି ନେଇ ବୋଲିବାଟା ରୁଲ କିଛି ନାହିଁ। That's wrong. ପୁରୁଣା ବ୍ୟବସ୍ଥା କାଟି ଦିଆଗଲା। ଯେଉଁଦିନ ରକ୍ତସ୍ରାବ ସେ ପ୍ରଦର ରୋଗୀ ସ୍ତ୍ରୀ ଯୀଶୁଙ୍କର ବସ୍ତ୍ର ଛୁଇଁ ଦେଲା, ସେଦିନ ହିଁ କଟିଗଲା ସେ ବ୍ୟବସ୍ଥା। କାରଣ ସେହି ବ୍ଲିଡିଂ ହେଉଥିବା ସ୍ତ୍ରୀ ମାନେ ଯେଉଁ ବସ୍ତ୍ର ଛୁଅନ୍ତି ତାହା ଅପବିତ୍ର, ଅଶୁଚି। ଯେଉଁ ମନୁଷ୍ୟକୁ ସେମାନେ ଛୁଇଁ ଦିଅନ୍ତି ତାହା ଅଶୁଚି। ଯେଉଁ ଖଟରେ ସେମାନେ ବସନ୍ତି ତାହା ଅଶୁଚି ପୁରାତନ ନିୟମରେ। ତ ସେ ହିସାବରେ ସେ ଯେତେବେଳେ ଯୀଶୁଙ୍କୁ ଛୁଇଁଲା, ଉଲ୍ଟା ହେଇଗଲା। ଯୀଶୁ ଅଶୁଚି ହେଲେ ନାହିଁ, ଏ ଝିଅଟା, ଏ ସ୍ତ୍ରୀଟା ଶୁଚି ହେଇଗଲା। Praise the Lord. So ସେଇଦିନ ପୂର୍ଣ୍ଣ ବ୍ୟବସ୍ଥା କଟିଗଲା। ହାଲେଲୁୟା। ମନ୍ଥଲି ଚାଲୁଛି, ତେଣୁକରି ଆଜି ପ୍ରଭୁ ଭୋଜ ନେବି ନାହିଁ, ଏଇଟା ଦୁନିଆର ସଂସ୍କୃତି ଏଟା। ବାଇବଲ ହିସାବରେ ତାହା ମନା କରା ହେଇନି। Everybody can go. ସମସ୍ତେ ଯାଇକି ପ୍ରଭୁଙ୍କୁ ଛୁଇଁଲେ। କୁଷ୍ଠ ରୋଗୀଙ୍କୁ ବି ପ୍ରଭୁ ଛୁଇଁକି ସୁସ୍ଥ କଲେ। ପ୍ରଦର ରୋଗୀ ସ୍ତ୍ରୀ ପ୍ରଭୁଙ୍କୁ ଛୁଇଁଲା, ସୁସ୍ଥତା ପାଇଲା। ହାଲେଲୁୟା। ସୋ ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। କେମିତି ହଁ, ପ୍ରଭୁ ନେବା ପାଇଁ ଡେଫିନେଟଲି ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବାର ଅଛି। ସେକେଣ୍ଡ କ୍ୱେଶ୍ଚନ ସେଠିକୁ ପଳାଇବା ଆମେ।